ତୁମକୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀର ନୂତନ ଏକ କବିତା। ସେ କବିତାଟିର ନାମ ହେଉଛି ଫ୍ରମ୍ the formalin jar. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ କବିତାର ଷ୍ଟାଞ୍ଜା 1। ଆମେ ଆଲୋଚନା କରିବା ଆଜି ଷ୍ଟାଞ୍ଜା 1। ଏହି କବିତାର କବି ହେଉଛନ୍ତି ଡକ୍ଟର ରୀତା ଏସ୍ ମଣି। ଏବାଉଟ୍ the poet ଆମେ ଯେତେବେଳେ ଆଲୋଚନା କରିଛେ, ସେହି ସମୟରେ ତାଙ୍କ ବିଷୟରେ ଆମେ ସବିଶେଷ ଆଲୋଚନା କରିଛେ। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଷ୍ଟାଞ୍ଜା 1ରେ କ'ଣ ଅଛି। ଦେଖ, ଷ୍ଟାଞ୍ଜା 1ର ଯେଉଁ ଚାରୋଟି ଲାଇନ୍ ଅଛି, ସେ ଚାରୋଟି ଲାଇନ୍ ମୁଁ କଳାପଟାରେ ଲେଖିଦେଇଛି। ପ୍ରଥମେ ଆମେ ପଢ଼ିଦେବା ଷ୍ଟାଞ୍ଜା 1ରେ କ'ଣ କ'ଣ ଚାରୋଟି ଲାଇନ୍ ଅଛି। ଦେଖ, "Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again." ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟାଞ୍ଜା 1ର ଚାରୋଟି ଲାଇନ୍। ଏବେ ଆମେ ଦେଖିବା ଷ୍ଟାଞ୍ଜା 1ର ଯେଉଁ ଚାରୋଟି ଲାଇନ୍, ସେଇ ଚାରୋଟି ଲାଇନ୍ରେ କି କି ନୂତନ ଶବ୍ଦ ଅଛି। ନୂତନ ଶବ୍ଦ ଆଗେ ଆମେ ଦେଖିଦେବା। ଦେଖ, "Hi, I am Vicky's brilliant." Brilliant ମାନେ ତୁମେ ଜାଣିଛ, ବ୍ରିଲିଆଣ୍ଟ ମାନେ ବୁଦ୍ଧିମାନ, ବ୍ରିଲିଆଣ୍ଟ ମାନେ ବିଚକ୍ଷଣ, ବ୍ରିଲିଆଣ୍ଟ ମାନେ ସ୍ମାର୍ଟ ବି କହିପାରିବା, ହେଲା। ତେଣୁ ବ୍ରିଲିଆଣ୍ଟ ତୁମେ କ'ଣ ବୁଦ୍ଧିମାନ ବି କହିପାରିବ। ବ୍ରିଲିଆଣ୍ଟ ମାନେ କ'ଣ କହିପାରିବ? ବୁଦ୍ଧିମାନ। ଆଉ ବ୍ରିଲିଆଣ୍ଟର ତାର ଆଉ ଗୋଟେ ଆକ୍ଷରିକ ଅର୍ଥ ହେଉଛି ବିଚକ୍ଷଣ। ବ୍ରିଲିଆଣ୍ଟର ଆଉ ଗୋଟେ ଆକ୍ଷରିକ ଅର୍ଥ ହେଉଛି ବିଚକ୍ଷଣ। କହନ୍ତି ନା, ସେ ଗୋଟେ ବ୍ରିଲିଆଣ୍ଟ ପିଲା, ବହୁତ ଇଣ୍ଟେଲିଜେଣ୍ଟ ପିଲା। ବ୍ରିଲିଆଣ୍ଟ ମାନେ ଇଣ୍ଟେଲିଜେଣ୍ଟ ବି ତୁମେ ବୁଝିପାରିବ। ତାପରେ ଦେଖିବା sitting in a formalin jar. Formalin jar ତ ଆମେ ଆଲୋଚନା କରିଛେ। ୱିଥ୍ ଡିସଡେନ୍, ଏଇଟା ଦେଖ, ଡିସଡେନ୍। ଡିସଡେନ୍ ମାନେ ହେଉଛି ଘୃଣା। ଡିସଡେନ୍ ମାନେ ହେଉଛି ଘୃଣା ବା ତାକୁ ଅପମାନ ବି କହିପାରିବ। ଘୃଣା କହିପାରିବ ବା ଅପମାନ କହିପାରିବ। ତାପରେ ଦେଖିବା ଅନ୍ ଡିସପ୍ଲେ। ଡିସପ୍ଲେ ମାନେ ପ୍ରଦର୍ଶନ, ଡିସପ୍ଲେ ମାନେ ଦେଖେଇବା। ତେଣୁ ଡିସପ୍ଲେକୁ କ'ଣ ତୁମେ ଲେଖିବ? ଡିସପ୍ଲେକୁ ତୁମେ ଲେଖିବ ପ୍ରଦର୍ଶନ। ଡିସପ୍ଲେ ମାନେ କ'ଣ? ପ୍ରଦର୍ଶନ, ଦେଖେଇବା। ଡିସପ୍ଲେ, ତୁମେ ଯାଇଥିବ ଯେତେବେଳେ ହାଟ କି ବଜାର, ଧରାଯାଉ ତୁମେ ବଜାରକୁ ଯାଇଛ ଜାମା ଗୋଟେ କିଣିବା ପାଇଁ। ତୁମେ ଯେଉଁ ଜାମା ଦୋକାନକୁ ଯିବ, ଦେଖିବ ତାର ସାମ୍ନାରେ କରି କେତେ ରକମର ଜାମାକୁ ଟାଙ୍ଗି ଦିଆହେଇଥାଏ। ତାମାନେ ସେଇଟା ଡିସପ୍ଲେ କରାହେଇଥାଏ। ତୁମେ ଦେଖିବ, ସେଇ ଡିସପ୍ଲେକୁ ତୁମେ ଦେଖିବ, ଦେଖିକରି ଜାଣିବ ଯେ ଏଇ ଜାଗାରେ କରି ମୁଁ ଜିନିଷଟା ପାଇବି। ଡିସପ୍ଲେ ମାନେ ପ୍ରଦର୍ଶନ, ଅନ୍ୟମାନେ ଯେମିତି ଦେଖିବାର ସୁଯୋଗ ପାଇବେ, ଅନ୍ୟମାନେ ଯେମିତି ଦେଖିପାରିବେ, ସେଇଟାକୁ କୁହାଯାଉଛି ଡିସପ୍ଲେ। ତାପରେ ପ୍ରମୋଟ। ପ୍ରମୋଟ ମାନେ ପ୍ରୋତ୍ସାହନ କରିବା। ପ୍ରମୋଟ, ପ୍ରମୋସନ, ପ୍ରମୋସନ ମାନେ, ପ୍ରମୋଟ ମାନେ ତଳୁ ଉପରକୁ ଉଠିବା, ଉନ୍ନତି କରିବା, ବଢ଼େଇବା, ପ୍ରୋତ୍ସାହନ ବା ବୃଦ୍ଧି କରିବା। ତେଣୁ ପ୍ରମୋଟ ମାନେ ତୁମେ କ'ଣ କରିପାରିବ? ପ୍ରମୋଟ ମାନେ ପ୍ରୋତ୍ସାହନ ବି କହିପାରିବ ତୁମେ ବା ବୃଦ୍ଧି କରିବା ବି କହିପାରିବ। ପ୍ରୋତ୍ସାହନ ବା ବୃଦ୍ଧି କରିବା ବି କହିପାରିବ। ଦେଖାଯାଉଛି ତ? ପ୍ରୋତ୍ସାହନ ବା ବୃଦ୍ଧି କରିବା। ନଲେଜ, ନଲେଜ ମାନେ ତୁମେ ଜାଣିଛ ଜ୍ଞାନ। ଗେନ୍ ମାନେ ହାସଲ କରିବା, ମାନେ ଜ୍ଞାନ ହାସଲ। ଗେନ୍ ମାନେ ହାସଲ କରିବା। ଗେନ୍ ମାନେ ହେଉଛି ହାସଲ କରିବା, ଜ୍ଞାନ ହାସଲ କରିବା, ତା ମାନେ ସେଟାକୁ କୁହାଯାଉଛି ନଲେଜ ଗେନ୍। ତାପରେ ଶେଷ ଲାଇନ୍ ଦେଖିବା, ୱାଚିଂ। ୱାଚ୍ ମାନେ ୱାଚ୍ କରିବା। We are watching TV, ଆମେ ଟିଭି ଦେଖୁଛୁ। ଲକ୍ଷ୍ୟ କରିବା, ଦେଖିବା। Watching people stare at me. ଏଇଟା ଗୋଟେ ଦେଖ, ଷ୍ଟେୟାର। ଷ୍ଟେୟାର ମାନେ ଅପଲକ ନୟନରେ ଦେଖିବା। ଷ୍ଟେୟାର ମାନେ ସ୍ଥିର ଦୃଷ୍ଟିରେ ଦେଖିବା, ମାନେ ଯେକୌଣସି ଗୋଟେ ଜିନିଷକୁ ଆମେ ପୁରା ଟିକିନିକି ଭାବରେ ଦେଖିବା, ପୁରା ଭଲ ଭାବରେ ଦେଖିବା, ସେଇଟାକୁ କୁହାଯାଉଛି କ'ଣ? ଷ୍ଟେୟାର। ତେଣୁ ଷ୍ଟେୟାର ମାନେ ଏଇଟା ଷ୍ଟେୟାରର ଅର୍ଥ ଏଇଠି ମୁଁ ଉପରେ ଲେଖିଦେଉଛି, ଅପଲକ ନୟନରେ ଦେଖିବା। ଅପଲକ ନୟନରେ ଦେଖିବା, ତାକୁ ସ୍ଥିର ଦୃଷ୍ଟିରେ ଦେଖିବା ବି କହିପାରିବା, ଭଲ ଭାବରେ ଦେଖିବା ବି କହିପାରିବା, ପୁରା ଟିକିନିକି ଭାବରେ ଦେଖିବା, ସେଇଟାକୁ କୁହାଯାଉଛି stare. At me again and again. ସେପଟେ ଆଉ ନୂତନ ଶବ୍ଦ ନାହିଁ। ତ ଏବେ ଆମେ ଦେଖିବା ଷ୍ଟାଞ୍ଜା 1 ଏରେ ଯେଉଁ ଚାରୋଟି ଲାଇନ୍ ଅଛି, ସେଇ ଚାରୋଟି ଲାଇନ୍ରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି। ଦେଖ, "Hi, I am Vicky's brilliant brain."
ହଁ ପିଲାମାନେ, ତୁମର ଯୋଉ ପୂର୍ବ ଆମେ ଯୋଉ ଆଲୋଚନା କରିଛେ, ଲିଡ୍ ଇନ୍ ଆଲୋଚନା କରିଛେ କି about the poet, about the poem ଆମେ ଯୋଉ ଆଲୋଚନା କରିଛେ, ସେଇ ସମୟରେ ତୁମର ମନେ ଥିବ, ଏଇ ଯେ ଫ୍ରମ୍ the formalin jar ଯୋଉଟା ଆମେ କହୁଛୁ, ଫର୍ମାଲିନ୍ ଜାର୍ରୁ କେହି ଜଣେ ଆମକୁ କିଛି କହୁଛି ନା? କିଏ କହୁଛି? ଭିକିର ବ୍ରିଲିଆଣ୍ଟ ବ୍ରେନ୍ କହୁଛି। ତେଣୁ ସେ ଭିକିର ବ୍ରିଲିଆଣ୍ଟ ବ୍ରେନ୍ ହିଁ ପ୍ରଥମରୁ ସମ୍ବୋଧନ କରୁ କହୁଛି, "Hi, I am Vicky's brilliant brain." ଆଚ୍ଛା, ଭିକିର ବ୍ରିଲିଆଣ୍ଟ ବ୍ରେନ୍ କୋଉଠି ଅଛି? ନିମହାନ୍ସର ୟୁନିକ୍ ମ୍ୟୁଜିୟମରେ ଅଛି, ସଂଗ୍ରହାଳୟରେ ଅଛି। ତେଣୁ ସେଇ ସଂଗ୍ରହାଳୟକୁ, ସେ ମ୍ୟୁଜିୟମକୁ ଦେଖିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଯାଇଛନ୍ତି, ଯେଉଁ ଲୋକମାନେ ଯାଇଛନ୍ତି, ସେଇ ଲୋକମାନଙ୍କୁ ଭିକିର ବ୍ରିଲିଆଣ୍ଟ ବ୍ରେନ୍ ଫର୍ମାଲିନ୍ ଜାର୍ରୁ ସମ୍ବୋଧନ କରି କହୁଛି, ଡାକି କରି କହୁଛି। କ'ଣ କହୁଛି? ହାଏ, ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ହାଏ ଲୋକମାନେ, I am Vicky's brilliant brain. ମୁଁ ହେଉଛି ଭିକିର ବ୍ରିଲିଆଣ୍ଟ ବ୍ରେନ୍। ମୋ ଆଡ଼କୁ ଟିକେ ଅନାଅ, ମୁଁ ଏଇ ଜାର୍ ଭିତରେ ଅଛି। ମୁଁ ହେଉଛି ଭିକିର ବ୍ରିଲିଆଣ୍ଟ ବ୍ରେନ୍। ମୋ ପାଖକୁ ଟିକେ ଆସ ବା ମୋତେ ଟିକେ ଦେଖ, ମୋ କଥା ଟିକେ ଶୁଣ। ତେଣୁ ଭିକିର ବ୍ରିଲିଆଣ୍ଟ ବ୍ରେନ୍ ସେ ଲୋକମାନଙ୍କୁ ଡାକୁଛି, ଆହ୍ୱାନ କରି ଡାକୁଛି, କହୁଛି ଯେ, "Hi, I am Vicky's brilliant brain, sitting in a formalin jar." A formalin jar, ଏଇ ଫର୍ମାଲିନ୍ ଜାର୍ ଭିତରେ ମୁଁ ବସିଛି, ଏ ଫର୍ମାଲିନ୍ ଜାର୍ ଭିତରେ ମୁଁ ଅଛି। ୱିଥ୍ ଡିସଡେନ୍। ଡିସଡେନ୍ ମାନେ ଘୃଣା, ଡିସଡେନ୍ ମାନେ ଅପମାନ, ଡିସଡେନ୍ ମାନେ ଅଶାନ୍ତି। ଟିକେ ଘୃଣାର ସହିତ, ଟିକେ ଅପମାନର ସହିତ, ମାନେ ଏଇ ଜାର୍ ଭିତରେ ରହିବା ପାଇଁ ମୋତେ ଭଲ ଲାଗୁନାହିଁ। ତେଣୁ ଏଇ ଜାର୍ ଭିତରେ ମୁଁ ଟିକେ ଅପମାନ, ଘୃଣା ମାନେ ଅଶାନ୍ତି, ମନରେ ମୋର ଟିକେ ଖୁସି ନାହିଁ, ଘୃଣାର ସହିତ, ଅପମାନର ସହିତ ମୁଁ ଏଠାରେ ବସିଛି, ଜାର୍ ଭିତରେ ମୁଁ ବସିଛି। ତାପରେ କ'ଣ ହେଲା? On display to promote knowledge gain. ହଁ, ସେ ପୁଣି କହୁଛି, ମୁଁ ଏଇ ଜାର୍ ଭିତରେ କାହିଁକି ଅଛି? ଏଇ ଜାର୍ ଭିତରେ ମୋତେ କାହିଁକି ରଖାଯାଇଛି ନା, ଅନ୍ ଡିସପ୍ଲେ ମାନେ ମୋତେ ପ୍ରଦର୍ଶନ କରାଯାଇଛି, ମୋତେ ପ୍ରଦର୍ଶିତ କରାଯାଇଛି, ମୋତେ ଦେଖେଇ ଦିଆଯାଇଛି। ଅନ୍ୟମାନେ ମୋତେ ଦେଖିବେ, ଅନ୍ୟମାନେ ମୋତେ ଦେଖିବେ। କ'ଣ ପାଇଁ ଦେଖିବେ ନା ପ୍ରମୋଟ ନଲେଜ। ପ୍ରମୋଟ ମାନେ ବୃଦ୍ଧି କରିବା, ପ୍ରମୋଟ ମାନେ ପ୍ରୋତ୍ସାହନ, ପ୍ରମୋଟ ମାନେ ସାହାଯ୍ୟ କରିବା। କି ପାଇଁ ମୁଁ ସାହାଯ୍ୟ କରିବି, କି ବୃଦ୍ଧି କରିବି ନା ନଲେଜ ଗେନ୍। ସେ ଯେ ପିଲାମାନେ, ପାଠ ପଢୁଆ ପିଲାମାନେ ହଉ ବା ଲୋକମାନେ ହଉ, ଯେଉଁମାନେ ମ୍ୟୁଜିୟମକୁ, ସଂଗ୍ରହାଳୟକୁ ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କର ଜ୍ଞାନ ବୃଦ୍ଧି କରିବାରେ ମୁଁ ସହାୟକ ହେବି। ସେମାନଙ୍କର ଜ୍ଞାନ ବୃଦ୍ଧି କରିବାରେ ମୁଁ ସହାୟକ ହେବି। ନଲେଜ ଗେନ୍, ଜ୍ଞାନ ହାସଲ, ଜ୍ଞାନ ହାସଲ ବା ଜ୍ଞାନ ବୃଦ୍ଧି କରିବାରେ ମୁଁ ସହାୟକ ହେବି। ସେଇଥିପାଇଁ ମୋତେ ଏଇଠି ଡିସପ୍ଲେ କରାଯାଇଛି, ପ୍ରଦର୍ଶନ କରାଯାଇଛି। ତାପରେ କ'ଣ ହେଲା? Watching people stare at me again and again. ହଁ ସାଙ୍ଗମାନେ, ମୁଁ ପୁଣି ଲୋକମାନଙ୍କୁ ଦେଖୁଛି, ମୁଁ ପୁଣି ପିଲାମାନଙ୍କୁ ଦେଖୁଛି, ସେମାନେ ମୋତେ ୱାଚ୍ କରୁଛନ୍ତି, ମୋତେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଷ୍ଟେୟାର, ଷ୍ଟେୟାର ମାନେ ପୁରା ଟିକିନିକି ଭାବରେ ମୋତେ ଦେଖୁଛନ୍ତି। ମୁଁ ଯୋଉ ଜାର୍ ଭିତରେ ଅଛି ନା, ମୋ ପାଖରେ ଛିଡ଼ା ହଉଛନ୍ତି, ସେମାନେ ମୋତେ ପୁରା ଟିକିନିକି ଭାବରେ ଦେଖୁଛନ୍ତି। ବହୁତ ସମୟ ଧରି କରି ମୋତେ ଅନେଇ କରି ଦେଖୁଛନ୍ତି। ମୋତେ ଦେଖିକରି ସେମାନେ କ'ଣ ପାଉଛନ୍ତି କି କ'ଣ ଜାଣୁଛନ୍ତି, ମୁଁ କିଛି ଜାଣିପାରୁନି, କିନ୍ତୁ ସେମାନେ ମୋତେ ବହୁତ ଷ୍ଟେୟାର କରୁଛନ୍ତି, ବହୁତ ସମୟ ଧରି ଦେଖୁଛନ୍ତି। କେମିତି ନା ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର। ଜଣେ ଲୋକ ମୋତେ ଦେଖିକରି ଗଲା, ସିଏ ଆଗକୁ ଗଲା, ଆଉ ଜଣେ ଲୋକ ପୁଣି ଆସିଲା ମୋତେ ଦେଖିବା ପାଇଁ, ବା ଜଣେ ଲୋକ ମୋତେ ଦେଖିଲା, ଆଗକୁ ଗଲା, ପୁଣି ଘୁରି ଘୁରି ଆଉ ଥରେ ମୋ ପାଖକୁ ଆସି ସେ ପହଞ୍ଚୁଛି। ତେଣୁ ଏମିତି ମୋତେ ଲୋକମାନେ ୱାଚ୍ କରୁଛନ୍ତି ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ମୋତେ ଲୋକମାନେ ଦେଖୁଛନ୍ତି। ତ ପିଲାମାନେ, ଏଇଟା ଥିଲା ଆମର ଫ୍ରମ୍ the formalin ଜାର୍ର ଷ୍ଟାଞ୍ଜା 1, ତାର ଚାରୋଟି ଲାଇନ୍। ତ ଚାରୋଟି ଲାଇନ୍ର ଯୋଉ ପ୍ରଥମ ଷ୍ଟାଞ୍ଜାରେ ତୁମେ କ'ଣ ଜାଣିଲ? ପ୍ରଥମ ଷ୍ଟାଞ୍ଜାରେ ଭିକିର ବ୍ରିଲିଆଣ୍ଟ ବ୍ରେନ୍ ଯୋଉ ଦର୍ଶକମାନେ ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କୁ ସେ ଡାକୁଛି, ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ସେମାନଙ୍କୁ ଅନୁରୋଧ କରୁଛି। ପିଲାମାନେ, ଏବେ ଆମେ ଆଲୋଚନା କରିବା ଫ୍ରମ୍ the formalin ଜାର୍ର ଷ୍ଟାଞ୍ଜା 2, ଷ୍ଟାଞ୍ଜା 1 ପରେ ଷ୍ଟାଞ୍ଜା 2 ଆଲୋଚନା କରିବା। ତ ପୂର୍ବ ପରି ସର୍ବପ୍ରଥମେ ଆମେ ପଢ଼ିଦେବା ଷ୍ଟାଞ୍ଜା 2ରେ କି କି ଚାରୋଟି ଲାଇନ୍ ଅଛି। ଦେଖ, "How insulting to be called a specimen. 2 years ago I was part of living human. I got no stroke, tumor or bugs within, yet ended up in this jar to my chagrin." ଏଇଟା ହଉଛି ଆମର ଷ୍ଟାଞ୍ଜା 2 ର ଚାରୋଟି ଲାଇନ୍। ଦେଖିଦେବା ଷ୍ଟାଞ୍ଜା 2 ରେ କି କି ନୂତନ ଶବ୍ଦ ଅଛି। ପ୍ରଥମେ ଦେଖ, ଇନସଲ୍ଟିଂ। ଇନସଲ୍ଟ ମାନେ ତୁମେ ଜାଣିଥିବ, ସେ ମତେ ଇନସଲ୍ଟ କଲା, ଏଇଟା ଗୋଟେ ଇନସଲ୍ଟିଂ କଥା, ଅପମାନର କଥା ହେଲା। ଇନସଲ୍ଟିଂ ମାନେ ଅପମାନ, ଅପମାନ ସୂଚକ। ଇନସଲ୍ଟିଂ ମାନେ ହେଉଛି ଅପମାନ, ଅପମାନର କଥା ଯୋଉଟା, ସେଇଟାକୁ କୁହାଯାଏ insulting. To be called a specimen. Specimen ତୁମେ ଆଗରୁ ଜାଣିଛ, ପୂର୍ବ ପାଠ ଗୁଡ଼ାକରେ ଆମେ ପଢିଛେ। ସ୍ପେସିମେନ୍ ମାନେ ହେଉଛି ନମୁନା। ନମୁନା ମାନେ ପ୍ରଦର୍ଶନ ପାଇଁ, ମାନେ ଦେଖେଇବା ପାଇଁ ଯୋଉ ଜିନିଷ ରଖା ହେଇଥାଏ, ସେଟାକୁ କୁହାଯାଉଛି specimen. 2 years ago I was part of living human being. ଏଠି ନୂତନ ଶବ୍ଦ କିଛି ନାହିଁନି। ତୃତୀୟ ଧାଡ଼ି କରିବା। I got no stroke. Stroke ମାନେ ଆଘାତ। ବ୍ରେନ୍ ଷ୍ଟ୍ରୋକ୍ ଶୁଣିଥିବ। ବ୍ରେନ୍ ଷ୍ଟ୍ରୋକ୍ ମାନେ ବ୍ରେନ୍ ଆମକୁ କଥା କହୁଛି ନା, ତେଣୁ ବ୍ରେନ୍ କହୁଛି ଯେ ମୋତେ କିଛି ଷ୍ଟ୍ରୋକ୍ ହେଇନଥିଲା, ମୋତେ କିଛି ଆଘାତ ହେଇନଥିଲା, ମୁଁ କିଛି ଆଘାତ ପାଇନଥିଲି। ଆଉ ଟ୍ୟୁମର। ଟ୍ୟୁମର ମାନେ କ'ଣ ହୁଏ? ଟ୍ୟୁମର ମାନେ ଗୋଟେ ଆବୁ ହେଇଯାଏ। ଟ୍ୟୁମର ୟା ପୂର୍ବରୁ ପଢିଛ ଏବାଉଟ୍ ଦି ପଏଟ୍ ପଏମ୍ରେ। ଟ୍ୟୁମର ମାନେ ଆମେ ଲେଖିଛେ ରେ କ'ଣ? ଆବୁ ହେଇଯାଏ ଯେ ଗୋଟେ ବ୍ରେନ୍ ଟ୍ୟୁମର ହୁଏ, ଜାଣିଛ? ବ୍ରେନ୍ରେ ଆମର କ'ଣ ହେଲା ନା ମାଂସ ପିଣ୍ଡୁଳା ଟିକେ ବାହାରି ଯାଏ। ଆମର ଯେମିତି ଶରୀରରେ ଘା ହେଇଯାଉଛି, ମାଂସ ବାହାରି ଯାଉଛି, ସେମିତି ବ୍ରେନ୍ରେ ଟ୍ୟୁମର ହୁଏ। ତେଣୁ ସେ କହୁଛି ମୋତେ ଟ୍ୟୁମର ବି ହେଇନଥିଲା, ମାନେ ମୋ ବ୍ରେନ୍ରେ ମୋର କିଛି ଆବୁ ବା ଘା ସେମିତି କିଛି ହେଇନଥିଲା। ଅର୍ ବାଗ୍ସ। ବାଗ୍ସ ଦେଖ, ବାଗ୍ସ ମାନେ ହେଉଛି ପାଗଳାମି। ବାଗ୍ସ ମାନେ ହେଉଛି ପାଗଳାମି। ଆରେ ବେଳେ ବେଳେ ବ୍ରେନ୍ କାମ କରେ ନାହିଁ ନା। ଜଣେ ପାଗଳ ହୁଏ ମାନେ କ'ଣ ହୁଏ? କାହିଁକି ହୁଏ? ତାର ବ୍ରେନ୍ କାମ କରେ ନାହିଁ, ବାୟା ରୋଗ ହେଇଛି। ଏଇଟା ବାୟାଟା ଗୋଟେ କହନ୍ତିନି କି, ଏଇଟା ଗୋଟେ ବାୟାଟା, ପାଗଳଟା। ତେଣୁ ବାଗ୍ସ ମାନେ ହେଉଛି ପାଗଳାମି ବା ବାୟା ରୋଗ ଯୋଉଟା କହୁଛନ୍ତି, ବାୟା ରୋଗ। ତେଣୁ ସେ କହିଲେ ଯେ ମତେ ବାଗ୍ସ ବି ହେଇନଥିଲା, ମାନେ ମୋର ମୁଣ୍ଡ ଠିକ ଠାକ ସବୁ ଥିଲା। ମୋର ମୁଣ୍ଡ ମାନେ ବ୍ରେନ୍ ପାଗଳ ଫାଗଳ ସେମିତି କିଛି ହେଇନଥିଲା, ସବୁ ଠିକ ଠାକ ହେଇଥିଲା। Yet ended up in this jar to my chagrin. Chagrin ଦେଖ, chagrin ମାନେ ହେଉଛି ଦୁଃଖର କଥା। ତଥାପି ମୁଁ ଏଇ ଜାର ଭିତରେ ଅଛି, ଏଇଟା ହେଉଛି ମୋର ଗୋଟେ ଦୁଃଖର କଥା, ପରିତାପର କଥା। ଚାଗ୍ରିନ୍ ମାନେ କ'ଣ ହେଲା ତାହେଲେ? ଦୁଃଖ ବା ପରିତାପର କଥା, ଦୁଃଖ ବା ପରିତାପର କଥା। ତ ପିଲାମାନେ, ଷ୍ଟାଞ୍ଜା 2ରେ ଏଗୁଡ଼ା ଥିଲା ଆମର ନୂତନ ଶବ୍ଦ। ଏବେ ଆମେ ଦେଖିବା ଷ୍ଟାଞ୍ଜା 2ରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ ଏବେ ଆଲୋଚନା କରିବା। How insulting to be called a specimen. ତ ପିଲାମାନେ, ସେ ତ ହାଇ ହ୍ୟାଲୋ ବୋଲି ସମ୍ବୋଧନ କରୁଛନ୍ତି ଯୋଉ ଲୋକମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସିଏ ସେମାନଙ୍କୁ କହୁଛି ତାର ମନର କଥା, ସେ ଦୁଃଖ କରୁଛି କେମିତି, ସେଇ କଥା ସେ ସେମାନଙ୍କୁ କହୁଛି ଯେ ସାଙ୍ଗମାନେ, ମୁଁ ଏଇଠି ଯୋଉ ସ୍ପେସିମେନ୍ ହେଇକିରି ରହିଛି, ଫର୍ମାଲିନ୍ ଜାର ଭିତରେ ମୋତେ ଯୋଉ ରଖା ହେଇଛି ଗୋଟେ ସ୍ପେସିମେନ୍ ସଦୃଶ। ତେଣୁ ସ୍ପେସିମେନ୍ ସଦୃଶ ଯୋଉ ମୁଁ ଏଠାରେ ଅଛି, ଏଇଟା ମୋ ପାଇଁ ଗୋଟେ ହେଉଛି ଅପମାନର କଥା, ଦୁଃଖର କଥା, ଅପମାନର କଥା। ଏଠାରେ ମୁଁ ଜାର ଭିତରେ ଭର୍ତ୍ତି ହେଇକରି ରହିଛି, ତେଣୁ ଏଇଟା ମୋ ପାଇଁ ଗୋଟେ ଅପମାନର କଥା। 2 years ago I was part of the living human. Living ମାନେ ବଞ୍ଚିଥିବା, ହ୍ୟୁମାନ୍ ମାନେ ମଣିଷ। ପିଲାମାନେ, ଯୋଉ ପିଲାମାନେ ସେମାନେ ଆସିଛନ୍ତି ଦେଖିବା ପାଇଁ, ସେମାନଙ୍କୁ ସେ କହୁଛି ଯେ ତୁମେମାନେ ଯେମିତି ଚଲାବୁଲା କରୁଛ, ତୁମେମାନେ ଯେମିତି ଖେଳାଖେଳି କରୁଛ, ତୁମେ ଯେମିତି ପାଠଶାଠ ପଢୁଛ, 2 ବର୍ଷ ପୂର୍ବରୁ ମୁଁ ମଧ୍ୟ ତୁମମାନଙ୍କ ଭଳିଆ ଗୋଟେ ଲିଭିଂ ହ୍ୟୁମାନ୍ ଥିଲି, ବଞ୍ଚିଥିବା ଗୋଟିଏ ମଣିଷ ଥିଲି 2 ବର୍ଷ ପୂର୍ବରୁ। I got no stroke. Stroke ମାନେ ଆଘାତ। ମୋତେ କିଛି ଷ୍ଟ୍ରୋକ୍ ହେଇନଥିଲା, ମୁଁ କିଛି ଆଘାତ ପାଇନଥିଲି, ମୁଁ କିଛି ମାଡ଼ ପାଇନଥିଲି ବା ମୋତେ ଟ୍ୟୁମର ବି ହେଇନଥିଲା। ବ୍ରେନ୍ ଟ୍ୟୁମର ଯୋଉଟା ଆମେ କହୁଛୁ, ଟ୍ୟୁମର ବି ମୋତେ ହେଇନଥିଲା। ଅର୍ ବାଗ୍ସ। ବାଗ୍ସ ମାନେ ପାଗଳାମି, ବାୟା। ମାନେ ମୋର ମୁଣ୍ଡ ସବୁ ଠିକ ଠାକ ଥିଲା, ମୋର ମୁଣ୍ଡ ଖରାପ ବି ହେଇନଥିଲା। ତେଣୁ ସବୁ ଠିକ ଠାକ ଥିଲା। ୟେଟ୍, ତଥାପି। ୟେଟ୍ ମାନେ ଆମେ କ'ଣ କହିବା? ତଥାପି। Ended up in this jar. ତଥାପି ମୁଁ କ'ଣ ହେଲି? ମୋର ଜୀବନ କ'ଣ ହେଲା? ମୋର ଜୀବନ ସରିଗଲା ଏବଂ ମୁଁ ଆସିକରି ପହଞ୍ଚିଲି କୋଉଠି? ଏଇ ଜାର ଭିତରେ ପହଞ୍ଚିଲି। ମୋତେ ରଖାହେଇଛି ଫର୍ମାଲିନ୍ ଜାରରେ। ମୋର କିଛି ହେଇନଥିଲା, ସବୁ ଠିକ ଠାକ ଥିଲା। ତଥାପି ଦୁର୍ଭାଗ୍ୟବଶତଃ ମୋର ଜୀବନର ପରିସମାପ୍ତି ଘଟିଛି ଏବଂ ମୁଁ ଆସି ପହଞ୍ଚିଛି କୋଉଠି? ଏଇ ଫର୍ମାଲିନ୍ ଜାର ଭିତରେ ଅଛି। ଟୁ ମାଇ ଚାଗ୍ରିନ୍। ଏଇଟା ମୋ ପାଇଁ ଗୋଟେ, ମାନେ ମୋ ପାଇଁ ଗୋଟେ ଦୁଃଖର କଥା। ଚାଗ୍ରିନ୍ ମାନେ ଦୁଃଖ, ପରିତାପର କଥା ହେଲା, ପଶ୍ଚାତାପର କଥା। ମୋ ପାଇଁ ଗୋଟେ ଦୁଃଖ ବା ପରିତାପର କଥା। ମୋତେ କିଛି ହେଇନଥିଲେ ମଧ୍ୟ ମୁଁ ଆସିକରି ଏଇ ଜାର ଭିତରେ ଅଛି। ତେଣୁ ଏଇ କଥାଟା ଭାବି ଭାବିକରି ମୁଁ ବହୁତ ମନ ଦୁଃଖ କରୁଛି। ତୁମମାନଙ୍କୁ ଦେଖିକରି ମୋତେ ବହୁତ ମନ ଦୁଃଖ ଲାଗୁଛି ଏବଂ ମୋତେ ବହୁତ ଅପମାନ ବି ଲାଗୁଛି। ଏଇଠି ମୁଁ ଅଛି ଡିସପ୍ଲେ ହେଇକରି, ଲୋକମାନେ ମୋତେ ଦେଖିବେ। ତ ପିଲାମାନେ, ଏଇଟା ଥିଲା ଆମର ଫ୍ରମ୍ the formalin ଜାର୍ର ଷ୍ଟାଞ୍ଜା 2। ମୁଁ ଭାବୁଛି ଏଇ ଷ୍ଟାଞ୍ଜାରେ ଯେଉଁ ଆମେ ଆଲୋଚନା କଲେ, ସେଇଟା ତୁମେ ଭଲ ଭାବରେ ବୁଝିପାରିଥିବ। ତ ଏଇଠି ଆମେ ବିଶେଷ କରି କ'ଣ ଆଲୋଚନା କଲେ ନା, ବ୍ରିଲିଆଣ୍ଟ ବ୍ରେନ୍, ଭିକିର ବ୍ରିଲିଆଣ୍ଟ ବ୍ରେନ୍ ତାର ମନର ଦୁଃଖ କଥା ତାର ସାଙ୍ଗମାନଙ୍କୁ ପ୍ରକାଶ କରୁଛି। ସେ କହିଲା ଯେ ମୋର କିଛି ଭୁଲ ନଥିଲା ବା ମୋର କିଛି ରୋଗ ବେମାର ନଥିଲା, ତଥାପି ମୁଁ ଏଇଠି ଅଛି। ତେଣୁ ତୁମମାନଙ୍କ ଭଳିଆ ତୁମେ ଯେଉଁ ଆନନ୍ଦ ଖୁସିରେ ଅଛ, ସେଇ ସୁଯୋଗ ମୁଁ ପାଉନାହିଁ, ସେଥିରୁ ମୁଁ ବଞ୍ଚିତ ହେଇକରି ଅଛି। ତେଣୁ ମୁଁ ବହୁତ ଦୁଃଖରେ ଅଛି। ତେଣୁ ମେନଲି 2 ନମ୍ବର ଷ୍ଟାଞ୍ଜାରେ ବ୍ରେନ୍ ତାର ଦୁଃଖର କଥା ତାର ସାଙ୍ଗମାନଙ୍କୁ କହୁଛି, ଯେଉଁ ସାଙ୍ଗମାନେ କି ତାକୁ ଦେଖିବା ପାଇଁ ଆସିଛନ୍ତି। ତ ମୁଁ ଭାବୁଛି ପିଲାମାନେ, ଏଇ ଷ୍ଟାଞ୍ଜାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଫ୍ରମ୍ the formalin ଜାର୍ର ତୃତୀୟ ଷ୍ଟାଞ୍ଜା, 3 ନମ୍ବର ଷ୍ଟାଞ୍ଜା। ଦେଖ, 3 ନମ୍ବର ଷ୍ଟାଞ୍ଜାର ଯେଉଁ ଚାରୋଟି ଲାଇନ୍ ଅଛି, ପ୍ରତ୍ୟେକଟି ଲାଇନ୍ ମୁଁ ଲେଖିଦେଇଛି କଳାପଟାରେ। ପ୍ରଥମେ ଦେଖିଦେବା 3 ନମ୍ବର ଷ୍ଟାଞ୍ଜାରେ କି କି ଲାଇନ୍ ଅଛି, ପଢ଼ିଦେବା ଆଗେ। ଦେଖ, Vicky was a young boy, smart and sane. ଦେଖୁଛ ନା? Full of life and vigour, sun, wind or rain. Computers and math were his domain. His motto in life was "No pain, no gain." ଏଇଟା ଥିଲା ଆମର ଷ୍ଟାଞ୍ଜା ଥାର୍ଡର ଚାରୋଟି ଲାଇନ୍। ଦେଖିଦେବା ଏଇଠି କି କି ନୂତନ ଶବ୍ଦ ଅଛି। 3 ନମ୍ବର ଷ୍ଟାଞ୍ଜାରେ କି କି ନୂତନ ଶବ୍ଦ ଅଛି ଦେଖ। Vicky was a young boy. Young ମାନେ ତ ଜାଣିଛ, ସ୍ମାର୍ଟ ବି ଜାଣିଛ। ସ୍ମାର୍ଟ ମାନେ ତ ଫୁର୍ତ୍ତି, ସ୍ମାର୍ଟ, ଚାଲାକ ବି କହିପାରିବା। ସେନ୍, ସେନ୍ ଦେଖ, ଏଟା ସେନ୍ ଯୋଉଟା ଅଛି, ସେନ୍ ମାନେ ହେଉଛି ସୁସ୍ଥ। ସେନ୍ ମାନେ ହେଉଛି ସୁସ୍ଥ, ମାନେ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ। ମାନେ ତାର ଶରୀର ବି ଭଲ, ଆମର ଶାରୀରିକ ସ୍ୱାସ୍ଥ୍ୟ ଅଛି, ମାନସିକ ସ୍ୱାସ୍ଥ୍ୟ ଅଛି, ଜାଣିଛ ନା? ମାନେ ଆମର ଶରୀର ଭଲ ରହିବା ସଙ୍ଗେ ସଙ୍ଗେ ମନ ବି ଆମର ଭଲ ରହିବା ଦରକାର। ତେଣୁ ସେ ସୁସ୍ଥ, ସେନ୍ ଅଛି ମାନେ ଶାରୀରିକ ଦୃଷ୍ଟିରୁ, ଫିଜିକାଲି ଆଣ୍ଡ ମେଣ୍ଟାଲି ହେଲା, ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ, ମାନେ ତାର ଶରୀର ବି ଭଲ ଥିଲା, ତାର ମନ ବି ଭଲ ଥିଲା। That is ସେନ୍ ହେଲା। Full of life and vigour. Vigour ଦେଖ, ଭିଗର ମାନେ ତେଜ, ଭିଗର ମାନେ ଉତ୍ସାହ, ଭିଗର ମାନେ ହେଉଛି ବଳ। ଆରେ ସେ ତ ଯୁବକଟା ନା, କଲେଜ ପଢୁଆ ପିଲାଟା, ତେଣୁ ତାର ଦେହରେ, ତାର ମନରେ ପୁରା ଫୁର୍ତ୍ତି ଥିଲା, ଉତ୍ସାହ ଥିଲା। ତେଣୁ ଭିଗର ମାନେ ଆମେ କ'ଣ କହିପାରିବା? ଭିଗର ମାନେ ତେଜ କହିପାରିବା, ଭିଗର ମାନେ ଆମେ ଶକ୍ତି କହିପାରିବା, ଭିଗର ମାନେ ଆମେ ଉତ୍ସାହ ବି କହିପାରିବା। କ'ଣ କହିପାରିବା? ଉତ୍ସାହ। ମାନେ କଲେଜ ପଢୁଆ ପିଲା ନା, ତାର ମନରେ କେତେ ଆଶା, ଉତ୍ସାହ, କେତେ ଫୁର୍ତ୍ତି, କେତେ ଚଳଚଞ୍ଚଳ, ସେଇଟାକୁ କୁହାଯାଉଛି vigour. Sun, wind and rain. Sun ମାନେ ଖରା, ୱିଣ୍ଡ ମାନେ ପବନ, ଖରା ବର୍ଷା ମାନେ ସବୁବେଳେ ସେଇଟା ପ୍ରତ୍ୟେକଟି ସିଜିନରେ, ସବୁ ଋତୁରେ, ବର୍ଷଟା ଯାକ ସେଇଟାକୁ ବୁଝେଇବ। ତାପରେ ଅଛି କମ୍ପ୍ୟୁଟର୍ସ। କମ୍ପ୍ୟୁଟର୍ସ ତ ଜାଣିଛ, ଆଣ୍ଡ ମ୍ୟାଥ୍, ଗଣିତ, ୱେର୍ his domain. Domain ଦେଖ, ଡୋମେନ୍ ମାନେ ହେଉଛି ପରିସର, ଡୋମେନ୍ ମାନେ ହେଉଛି ଏରିଆ। ତା ମାନେ ଏଠି କମ୍ପ୍ୟୁଟର, ମ୍ୟାଥ୍ ମାନେ ତୁମେ ବୁଝିପାରୁଥିବ ତାର ପ୍ରିୟ ବିଷୟ ଏଇଟା ଥିଲା, ହେଲା। ସେ କମ୍ପ୍ୟୁଟର ବେଶୀ ଭଲ ପାଉଥିଲା ଏବଂ ଗଣିତ ବେଶୀ ଭଲ ପାଉଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ସେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲା, ହେଲା। ସେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲା। ଏଇ ଦୁଇଟା ତାର ଏରିଆ, ମାନେ ସେଇଗୁଡ଼ା ସେ ବେଶୀ ପସନ୍ଦ କରେ, ସେଇଗୁଡ଼ା ସେ ବେଶୀ ପଢ଼ାପଢ଼ି କରେ। ସାଇନ୍ସ ପିଲାଟିଏ, କମ୍ପ୍ୟୁଟର ଏବଂ ମ୍ୟାଥ୍ ହେଉଛି ତାର ଡୋମେନ୍, ପରିସର, ଏରିଆ। ସେଇ ଏରିଆରେ ବା ସେଇ ବିଷୟରେ ସେ ଅଧିକ ସମୟ ଅତିବାହିତ କରୁଥିଲା। His motto in life was "No pain, no gain." Motto ଦେଖ, ମଟୋ ପ୍ରତ୍ୟେକ ଲୋକଙ୍କର ବା ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେ ବଡ଼ ମଣିଷ ଯେଉଁମାନେ ବଡ଼ ହେଇଛନ୍ତି, ଉନ୍ନତି କରିଛନ୍ତି, ସେମାନେ ତାଙ୍କର ଜୀବନରେ ଗୋଟେ ମଟୋ ରଖିଛନ୍ତି। ମଟୋ ମାନେ ହେଉଛି ନୀତି। ଜୀବନର ତାଙ୍କର ଗୋଟେ ଗୋଟେ ନୀତି ଅଛି କି ନାଇଁ? ଜୀବନରେ ତାଙ୍କର ଗୋଟେ ଗୋଟେ ନୀତି ଅଛି। ଜଣେ ଜଣେ ଲୋକ କହନ୍ତି ତାର ମଟୋ ହେଉଛି, ସେ କ'ଣ କହିବ ନା, ଜଣେ ଲୋକର ମଟୋ ଅଛି ଯେ ମୁଁ ଖରାପ ଲୋକମାନଙ୍କ ସହିତ ସାଙ୍ଗ ହେବି ନାହିଁ। ଏଇଟା ହେଉଛି ତାର ମଟୋ। ଜୀବନରେ ଜଣେ ଲୋକର, ପ୍ରତ୍ୟେକ ଲୋକଙ୍କର ଜୀବନରେ ଗୋଟେ ଗୋଟେ ନୀତି ବା ଆଦର୍ଶ ଥାଏ। ଜଣେ ଜଣେ ଲୋକ କହନ୍ତି ଯେ ମୁଁ ଜୀବନରେ କେବେ ବି ନିଶା ଦ୍ରବ୍ୟ ଛୁଇଁବି ନାହିଁ, ମଦ, ହାଣ୍ଡିଆ, ରସି, ଗୁଟଖା, ପାନ, ସିଗାରେଟ ଏଇଗା କେବେ ବି ମୁଁ ଛୁଇଁବି ନାହିଁ। ଏଇଟା ତାର ମଟୋ। ତେଣୁ ପ୍ରତ୍ୟେକ ଲୋକଙ୍କର ସେମିତି ଗୋଟେ ଗୋଟେ ମଟୋ ଥାଏ। ଆଉ ଯେଉଁମାନଙ୍କର ମଟୋ ନାହିଁ, ଯଦି ତୁମମାନଙ୍କର ମଟୋ ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ମଟୋ ରହିବା ଦରକାର। ମଟୋକୁ ଆମେ ଏମ୍ ବି କହିପାରିବା, ଲକ୍ଷ୍ୟ ବି କହିପାରିବା, ବୁଝିପାରିଲ ନା? ମଟୋ ମାନେ ଆମେ ଏମ୍ ବା ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ବି କହିପାରିବା। ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏ ମଟୋଟା ଆମକୁ ସାହାଯ୍ୟ କରିବ। ଆଦର୍ଶ, ନୀତି, ସେଇଟାକୁ କୁହାଯାଉଛି ମଟୋ। ତାହେଲେ ତାର ମଟୋ କ'ଣ? No pain no gain. Pain ମାନେ କଷ୍ଟ, ଗେନ୍ ମାନେ ପାଇବା, ସଫଳତା। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ତ ଜାଣିଛ ତୁମେ ଲୋକ କଥା। ନୋ ପେନ୍ ନୋ ମନ୍ ମାନେ, ନୋ ପେନ୍ ନୋ ଗେନ୍ ମାନେ କଷ୍ଟ କଲେ କୃଷ୍ଣ ମିଳେ। ଯଦି ଆମେ କଷ୍ଟ କରିବା ନାହିଁ, ସଫଳତା ପାଇବା ନାହିଁ। କଷ୍ଟ ନ କଲେ କିଛି ମିଳିବ ନାହିଁ, କଷ୍ଟ ନ କଲେ ସଫଳତା ମିଳିବ ନାହିଁ। ଆଲୋଚନା ବେଳେ ଆଉ ଟିକେ ଆଲୋଚନା କରିଦେବା। ତ ଏଇଗୁଡ଼ା ଥିଲା ଆମର ଷ୍ଟାଞ୍ଜା 3ର ନୂତନ ଶବ୍ଦ। ଏବେ ଦେଖିଦେବା ଷ୍ଟାଞ୍ଜା 3ରେ କବି ସମ୍ପୂର୍ଣ୍ଣ ଭାବେ କ'ଣ ସବୁ କହିବା ପାଇଁ ଚାହୁଁଛନ୍ତି। ଦେଖ, ତାହେଲେ ଭିକି କଥା ଆମର ଆଲୋଚନା ହେଇଛି, ଚାଲିଛି। ଭିକିର ବ୍ରିଲିଆଣ୍ଟ ବ୍ରେନ୍ କଥା ଆଲୋଚନା ଚାଲିଛି। Vicky was a young boy. ତାହେଲେ ଭିକି ଯୋଉ ଥିଲା, ସେ ତ ଭିକିର ବ୍ରେନ୍ ଆମକୁ କହୁଛି ନା, ଆମକୁ ଭିକିର ବ୍ରେନ୍ କଥା କହୁଛି, କିନ୍ତୁ ଆମେ ଜାଣିନେ ଭିକି କିଏ, ଭିକି କେମିତି ଥିଲା, ଭିକି କ'ଣ କରୁଥିଲା। ତେଣୁ ଭିକିର ବ୍ରେନ୍ କହୁଛି ଯେ, ଭିକିର ବ୍ରେନ୍ କ'ଣ କହୁଛି ନା, Vicky was a young boy. Vicky ଥିଲା ଗୋଟିଏ ଯୁବକ। ସ୍ମାର୍ଟ, ସେ ବହୁତ ସ୍ମାର୍ଟ ଥିଲା। ସ୍ମାର୍ଟ ମାନେ ଫୁର୍ତ୍ତି, ସ୍ମାର୍ଟ ମାନେ ପାଠ ପଢ଼ାରେ ବି ସ୍ମାର୍ଟ। ସେ ଗୋଟେ ଫୁର୍ତ୍ତି, ଚଞ୍ଚଳ, ବୁଦ୍ଧିମାନ। ସ୍ମାର୍ଟ ମାନେ ସବୁ ଜିନିଷ ତୁମେ ବୁଝିପାରିବ। ତେଣୁ ସେ ଗୋଟେ ସ୍ମାର୍ଟ ବି ଥିଲା। ଆଉ ସେନ୍, ସେନ୍ ତ ତୁମକୁ କହିଲି ନୂତନ ଶବ୍ଦ ବେଳେ। ସେନ୍ ମାନେ ତାର ଶାରୀରିକ ଦୃଷ୍ଟିରୁ ସେ ଭଲ, ମାନସିକ ଦୃଷ୍ଟିରୁ ମଧ୍ୟ ସେ ଭଲ। ତାମାନେ ତାର କିଛି ଜ୍ୱର ବେମାର ନଥିଲା, ଭଲ ଥିଲା। ତେଣୁ Vicky was a young boy, smart and sane. ତେଣୁ ଭିକି ଏମିତି ଗୋଟେ ପିଲା ଥିଲା, ଫୁଲ୍ ଅଫ୍ ଲାଇଫ୍। ଲାଇଫ୍ ମାନେ ଜୀବନ, ଫୁଲ୍ ଅଫ୍ ଲାଇଫ୍ ମାନେ ସେ କ'ଣ ହେଲା ନା, ସେ ଗୋଟେ ଯୁବକ, କଲେଜ ପଢୁଆ ଯୁବକ ନା, କଲେଜ ପଢୁଆ ଯୁବକ ଭିକି। ଆଉ ପରବର୍ତ୍ତୀ ଷ୍ଟାଞ୍ଜା ଗୁଡ଼ିକରେ ତୁମେ ଜାଣିବ କଲେଜ ସେ ପଢୁଥିଲା। ତେଣୁ ଫୁଲ୍ ଅଫ୍ ଲାଇଫ୍ ତାମାନେ ସେ ତାର ଜୀବନକୁ ଭଲ ଭାବରେ କ'ଣ କରୁଥିଲା? ଉପଭୋଗ କରୁଥିଲା। ବୁଝିପାରିଲ ନା? ଗୋଟେ ମଣିଷର, ଗୋଟେ ପିଲାର କଲେଜ ପଢୁଆ ସମୟଟା, କଲେଜ ଜୀବନଟା ଗୋଟିଏ ଭଲ ସମୟ, ମାନେ ଏନ୍ଜୟେବୁଲ ପିରିୟଡ଼ ଗୋଟେ ଥାଏ। ତେଣୁ ସେ ଭିକି କଲେଜ ପଢୁଥିଲା, ତାର ଜୀବନକୁ ସେ ଭଲ ଭାବରେ ଏନ୍ଜୟ କରୁଥିଲା, ଜୀବନକୁ ଭଲ ଭାବରେ ଉପଭୋଗ କରୁଥିଲା। ତେଣୁ ତାକୁ କୁହାଯାଇଛି ଫୁଲ୍ ଅଫ୍ ଲାଇଫ୍। ଭିଗର, ଭିଗର ମାନେ ଉତ୍ସାହ। ତାର ମନରେ ଯେହେତୁ କଲେଜ ପଢୁଆ ଯୁବକ ସେ, ତାର ମନରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ, ଇଚ୍ଛା ଏବଂ ତେଜ, ଶକ୍ତି, କାମ କରିବାର ଶକ୍ତି, ପାଠ ପଢ଼ିବାର ଶକ୍ତି, ମାନେ ପୁରା ଫୁର୍ତ୍ତି ସେ ଥିଲା, ସ୍ମାର୍ଟ ଥିଲା। ସନ୍, ୱିଣ୍ଡ ଅର୍ ରେନ୍, ଖରା ବର୍ଷା ଶୀତରେ, ତାମାନେ ଖରା ବର୍ଷା ଶୀତରେ ମାନେ ସବୁଦିନ ସବୁଦିନ ସେ ବହୁତ ଭଲରେ ଥିଲା। ତାର ଦେହ ପା କିଛି ଖରାପ, ମାନେ ଖରାପ ହଉନଥିଲା। ସେ ଖରା ଋତୁ ହେଇଥାଉ, ବର୍ଷା ଋତୁ ହେଇଥାଉ, ଶୀତ ଋତୁ ହେଇଥାଉ, ତାମାନେ କୌଣସି ପରିସ୍ଥିତିରେ ବି ତାର ଦେହ ପା ଖରାପ ହେଉନଥିଲା। ସେମାନେ ବହୁତ ସୁସ୍ଥ ସବଳ ପିଲା ଥିଲା। ତାପରେ କ'ଣ ଅଛି ଦେଖିବା। Computers and math were his domain. Domain ମାନେ ତ ମୁଁ କହିଛି ପରିସର। ଡୋମେନ୍ ମାନେ ତୁମେ ଆଉ ଗୋଟେ ଭାବରେ କହିପାରିବ, ତାର ପ୍ରିୟ ବିଷୟ କରିବ, ଫେଭରାଇଟ୍ ସବଜେକ୍ଟ ବି କହିପାରିବ। ତେଣୁ ସେ ଯେତେବେଳେ କଲେଜ ପଢୁଥିଲା, ତାର ପ୍ରିୟ ବିଷୟ କ'ଣ କ'ଣ? କମ୍ପ୍ୟୁଟର ଏବଂ ଗଣିତ। ତୁମେ ଯେତେବେଳେ ପାଠ ପଢୁଛ, ତୁମ ସମସ୍ତଙ୍କର ମଧ୍ୟ ସବୁ ବିଷୟ ପାଠ ପଢୁଛ, କିନ୍ତୁ ସେଇ ସବୁ ବିଷୟ ଗୁଡ଼ିକ ମଧ୍ୟରୁ ଗୋଟେ କି ଦୁଇଟା ତୁମର ପସନ୍ଦ ସବଜେକ୍ଟ ଥିବ, ଫେଭରାଇଟ୍ ସବଜେକ୍ଟ କି ନାହିଁ? Every student has a favourite subject. ପ୍ରତ୍ୟେକ ଷ୍ଟୁଡେଣ୍ଟର ଗୋଟିଏ ଗୋଟିଏ ପ୍ରିୟ ବିଷୟ ଥିବ। ତେଣୁ ତାର ପ୍ରିୟ ବିଷୟ କ'ଣ? କମ୍ପ୍ୟୁଟର ଏବଂ ମ୍ୟାଥ୍ ତାର ପ୍ରିୟ ବିଷୟ ଥିଲା। His motto in life was "No pain, no gain." ତାର ଜୀବନର ଯୋଉ ନୀତି, ମଟୋ, ଜୀବନରେ ତାର ଯୋଉ ନୀତି ଥିଲା, ଜୀବନରେ ତାର ଯୋଉ ଆଦର୍ଶ ଥିଲା, ସେ ଆଦର୍ଶଟା କ'ଣ ଥିଲା ନା no pain no gain, no pain no gain. କଷ୍ଟ ଯଦି କରିବା ନାହିଁ, କୃଷ୍ଣ ମିଳିବ ନାହିଁ। କଷ୍ଟ ଯଦି କରିବା ନାହିଁ, ସଫଳତା ମିଳିବ ନାହିଁ। ଏଇଟା ସତ କି ନୁହଁ? ବିନା କଷ୍ଟରେ କିଛି ମିଳିବ ନାହିଁ। ଯେକୌଣସି ସଫଳତା ପାଇବା ପାଇଁ ହେଲେ, ଯେକୌଣସି ଜିନିଷ ହାସଲ କରିବା ପାଇଁ ହେଲେ ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ବାଘ ହେଉଛି ଜଙ୍ଗଲର ରାଜା, ସରି, ବାଘ ନୁହଁ, ସିଂହ। ସିଂହ ହେଉଛି ଜଙ୍ଗଲର ରାଜା। ସେ ଯେତେ କଷ୍ଟ କରିବ ନାହିଁ, ସେ ଶୋଇଥିବ, ଠେକୁଆ ଆସିକରି ତାର ପାଟିରେ ପଶିଯିବ କି? ହରିଣ ଆସିକରି ତା ପାଟିରେ ପଶିଯିବ କି? ତେଣୁ ସେ ରାଜା ହେଇଥାଉ, ପ୍ରଜା ହେଇଥାଉ, ସେ ଧନୀ ହେଇଥାଉ, ଗରିବ ହେଇଥାଉ, ସେ ଯାହା ବି ହେଇଥାଉ, ସମସ୍ତଙ୍କୁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଏଇଠୁ ତୁମେ ଗୋଟେ ଶିକ୍ଷା ବି ପାଉଛ, ଆମେ ଯଦି ଜୀବନରେ କଷ୍ଟ କରିବା ନାହିଁ, ଆମେ ସଫଳତା ପାଇବା ନାହିଁ। ତେଣୁ ସେଇ ନୀତି ଆଦର୍ଶକୁ ଭିକି ବାସ୍ତବରେ ତାର ଜୀବନରେ ଖୁବ ଭଲ ଭାବରେ ଜାଣିଥିଲା। ତେଣୁ ସେ ଏଇଟା ତାର ଆଦର୍ଶ, ମାନେ ସେ ବହୁତ ପରିଶ୍ରମୀ ବି ଥିଲା ନା ନାଇଁ?
ସେ ବହୁତ ପରିଶ୍ରମୀ ବି ଥିଲା, ବହୁତ କଠିନ ପରିଶ୍ରମ ମଧ୍ୟ କରୁଥିଲା। ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟାଞ୍ଜା 3। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ଷ୍ଟାଞ୍ଜା 1, ଷ୍ଟାଞ୍ଜା 2 ଏବଂ ଷ୍ଟାଞ୍ଜା 3। ମୁଁ ଭାବୁଛି ପ୍ରତ୍ୟେକଟି ଷ୍ଟାଞ୍ଜାକୁ ତୁମେ ଯଦି ଭଲ ଭାବରେ ଶୁଣିଥିବ, ତାହେଲେ ତୁମେ ଭଲ ଭାବରେ ମଧ୍ୟ ବୁଝିପାରିଥିବ। ଏବଂ ଏଇ ଷ୍ଟାଞ୍ଜା ଗୁଡ଼ିକରୁ ଯେଉଁ ପ୍ରଶ୍ନ ଆସିବ, ବିଶେଷ କରି ସର୍ଟ କ୍ୱେଶ୍ଚନ୍ ତୁମେ ପାଇବ, ଯେଉଁ ପ୍ରଶ୍ନ ଆସିବ ମଲ୍ଟିପୁଲ୍ ଚଏସ୍, ତାକୁ ତୁମେ ଠିକ୍ ଭାବରେ ଉତ୍ତର ଦେଇପାରିବ। ଏବଂ ପରିଶେଷରେ ମୁଁ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପିଲାମାନେ ଏବେ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ସବସ୍କ୍ରାଇବ୍ କରିବ ନାହିଁ, ଚ୍ୟାନେଲରେ ବହୁତ ଗୁଡ଼ାଏ ତୁମର ଏମିତି ପାଠ ଭିଡ଼ିଓ ଛଡ଼ା ହେଇଛି, ସବସ୍କ୍ରାଇବ୍ ଯଦି କରିବ ନାହିଁ, ସବୁ ଗୁଡ଼ିକୁ ତୁମେ ଦେଖିପାରିବ ନାହିଁ, ସବୁ ଭିଡ଼ିଓକୁ ତୁମେ ସହଜରେ ପାଇପାରିବ ନାହିଁ। ତେଣୁ ଆଉ ଥରେ ତୁମକୁ ମୁଁ ଅନୁରୋଧ କରୁଛି, ଇମିଡ଼ିଏଟଲି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ବଟନ୍ ଆସିବ, ତାକୁ ତୁମେ ପ୍ରେସ୍ କରିଦେବ। ସେଥିରେ ପୁଣି ଯେଉଁ ଅଲ୍ ଅପସନ୍ ଆସିବ, ତାକୁ ଛୁଇଁ ଦେଲା ମାନେ ପ୍ରତ୍ୟେକଟିର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।